ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ମେ ମାସରେ କର୍କଟ ରାଶିର ଫଳାଫଳ କିପରି ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ମେ ମାସ 15 ତାରିଖ ଠାରୁ ସେ ଏକାଦଶ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଦଶମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଚତୁର୍ଥ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ସାରା ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ନବମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ଚଳନ କରିବେ। ମେ ମାସ 17 ତାରିଖ ଠାରୁ ସେ ନବମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ନବମ ସ୍ଥାନରେ ଚଳନ କରିବେ। 23 ତାରିଖ ଠାରୁ ସେ ଦଶମ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଦର୍ଶକ ବନ୍ଧୁ, ଏ ମାସରେ ଅନେକ କ୍ଷେତ୍ରରେ ଶୁଭ ଫଳ ବୃଦ୍ଧି ପାଇବାର ଯୋଗ ରହିଛି, କାରଣ ରବି, ବୃହସ୍ପତି, ରାହୁ, ଶୁକ୍ର, ବୁଧ ଏମାନେ ପ୍ରାୟତଃ ଆପଣଙ୍କ ରାଶିରେ ବହୁତ ଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ଏକ ବୃହତ ପରିବର୍ତ୍ତନ ହୋଇଯାଇଛି, ଯାହାକି ଶନିଙ୍କର ଚଳନ କୁମ୍ଭ ରାଶିକୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଶନି ଧୀରେ ଧୀରେ କିଛି ସମସ୍ୟା ମଧ୍ୟ ଆଗାମୀ ଦିନରେ ବୃଦ୍ଧି କରାଇବେ। ଯେହେତୁ ବିଳମ୍ବର କାରକ ଗ୍ରହ ଶନି ଅଟନ୍ତି, ସବୁକିଛି ସୁଖ ବା ଦୁଃଖ ସେ ଏକା ସାଙ୍ଗରେ ସାଙ୍ଗେ ସାଙ୍ଗେ ଦିଅନ୍ତି ନାହିଁ, ଧୀରେ ଧୀରେ ସେ ଫଳ ଗୁଡ଼ିକ ଆପଣଙ୍କୁ ପ୍ରଦାନ କରିବେ। ଯେହେତୁ ଶନିଙ୍କର ଚଳନ ଅଷ୍ଟମ ସ୍ଥାନରେ ରହିଛି, ଆଗାମୀ ଦିନରେ କର୍ମକ୍ଷେତ୍ରକୁ ନେଇ ଆପଣ ଚିନ୍ତିତ ରହିବେ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି, ବାଦ ବିବାଦରେ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। କୁଟୁମ୍ବଜନଙ୍କର ସୁଖ ହାନି ହେବ। ଧନ ଆସିଲେ ମଧ୍ୟ ଅନେକ କ୍ଷେତ୍ରରେ ଧନ ସଞ୍ଚୟ ହୋଇପାରିବ ନାହିଁ ଏବଂ ସମୟ ସମୟ ଆପଣଙ୍କର ସନ୍ତାନକୁ ନେଇ ମଧ୍ୟ ଚିନ୍ତିତ ରହିପାରନ୍ତି। ଏହା ହେଉଛି ଶନିଙ୍କର ଫଳ। 2.5 ବର୍ଷ ମଧ୍ୟରେ ଏସବୁ ଫଳ ଆପଣ କିଛି କିଛି ସମୟରେ ଭୋଗ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ବୃହସ୍ପତିଙ୍କର ସ୍ଥିତି ପ୍ରାୟତଃ ଆପଣଙ୍କର ଭାଗ୍ୟ ସ୍ଥାନରେ ବା ନବମ ସ୍ଥାନରେ ରହୁଥିବାରୁ ଧର୍ମ କାର୍ଯ୍ୟରେ ସଫଳତା ପ୍ରାପ୍ତି, ଶୁଭ ମାଙ୍ଗଳିକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଅନେକ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଘରକୁ ଯଦି ପ୍ରସ୍ତାବ ଆସୁଛି, ସେ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ ହୋଇ ବିବାହ ହେବା ପାଇଁ ଅତ୍ୟନ୍ତ ଶୁଭ ଯୋଗ ଭୋଗ ହେଉଛି ଏବଂ ଏହା ସହିତ ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କର୍ମ ଯଥା ଘର ଆରମ୍ଭ, ଗୃହ ପ୍ରତିଷ୍ଠା, ଭୂମି ପୂଜା ଇତ୍ୟାଦି କରିପାରିବେ। ବ୍ରତୋପନୟନ ଇତ୍ୟାଦି କରିବାର ଅତ୍ୟନ୍ତ ଶୁଭ ଯୋଗ ପ୍ରାୟତଃ ଏ ମାସରେ ଭୋଗ ହେଉଅଛି। ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ଚଳନ ନବମ ସ୍ଥାନରେ ରହୁଥିବାରୁ ଆପଣ କୌଣସି ତୀର୍ଥସ୍ଥଳକୁ ଭ୍ରମଣ କରିବାର ସୁଯୋଗ ମଧ୍ୟ ଏ ମାସରେ ପ୍ରାପ୍ତି କରିପାରନ୍ତି। ପିତାଙ୍କର ସୁଖ ବଢ଼ିବାର ସମ୍ଭାବନା ରହିଛି, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ପିତାଙ୍କର ଶରୀରକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ମଧ୍ୟ ରହିପାରିବେ। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ତ୍ୱରାନ୍ୱିତ ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ରବି ପ୍ରାୟତଃ ଶୁଭରେ ରହୁଥିବାରୁ ମାସ ସାରା ଅନେକ କ୍ଷେତ୍ରରେ ସଫଳତା ବୃଦ୍ଧି ହେବାର ଯୋଗ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଲାଭ ହେବ, ଶାରୀରିକ ପୀଡ଼ାରୁ ଆପଣ ମୁକ୍ତି ପାଇବେ। କିନ୍ତୁ ଶନି ସପ୍ତାହ ଏବେ ବି ଭୋଗ ହେଉଛି। ଅଷ୍ଟମ ଶନି ଭୋଗ ହେଉଥିବାରୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସମୟ ସମୟ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ବିଶେଷ କରି ପାଦ ଗୋଡ଼ରେ କିଛି ସମସ୍ୟା ବଢ଼ିବା ବା ଦେହ ହାତ ଦରଜ ହେବା, ଗୁପ୍ତ ଅଙ୍ଗରେ କିଛି ସମସ୍ୟା ମଧ୍ୟ ସମୟ ସମୟ ଭୋଗ କରିପାରନ୍ତି। ଅନ୍ୟଥା ପ୍ରାୟତଃ ରବିଙ୍କର ସ୍ଥିତି ଅତି ଉତ୍ତମରେ ରହୁଥିବାରୁ ସ୍ୱାସ୍ଥ୍ୟକୁ ନେଇ ପୂର୍ବରୁ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା, ଏ ମାସରେ କିଛି କମି ପରିଲକ୍ଷିତ ହେବାର ମଧ୍ୟ ସମ୍ଭାବନା ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଆପଣ ନୂତନ ଗର୍ଭ ଇତ୍ୟାଦି ଧାରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ 17 ତାରିଖ ପରେ ଆପଣ ସେସବୁ ଦିଗରେ ଡିସିସନ୍ ନେବା ଆବଶ୍ୟକ। ସନ୍ତାନ ସୁଖ 17 ତାରିଖ ପରେ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି, କିନ୍ତୁ 17 ତାରିଖ ମଧ୍ୟରେ ସେତେ ଶୁଭ ଯୋଗ ରହୁନାହିଁ। ସନ୍ତାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି କିମ୍ବା ସନ୍ତାନମାନେ ତାଙ୍କ ଲାଇଫରେ ବା ଜୀବନରେ କିଛି ଷ୍ଟ୍ରଗଲର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ଚାକିରି, ବ୍ୟବସାୟ ଜୀବନ, କର୍ମମୟ ଜୀବନ, ଆର୍ଥିକ ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଆପଣଙ୍କର ଧନ ଭାବର ଗ୍ରହ ରବି ପ୍ରାୟତଃ ଦଶମ ଏକାଦଶରେ ରହିବେ। ଆୟାଧିପତି ଆପଣଙ୍କ ରାଶି ପାଇଁ ଶୁକ୍ର ମଧ୍ୟ ଭାଗ୍ୟ ସ୍ଥାନରେ ଦଶମ ସ୍ଥାନରେ ରହୁଥିବାରୁ ପୂର୍ବ ମାସ ଅପେକ୍ଷା ଏ ମାସରେ ରୋଜଗାର ଭଲ ଆସିବାର ସମ୍ଭାବନା ରହିଛି। ଆର୍ଥିକ ଉନ୍ନତି ବା ଆର୍ଥିକ ଅଭିବୃଦ୍ଧି ହେବାର ସମ୍ଭାବନା ରହିଛି। କିନ୍ତୁ ଶନିଙ୍କର ଦୃଷ୍ଟି ଆପଣଙ୍କର ଧନ ସ୍ଥାନକୁ ରହୁଥିବାରୁ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। କର୍ମମୟ ଜୀବନରେ ସମସ୍ୟା ସାମାନ୍ୟତମ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ କିଛି ରହିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରକୁ ନେଇ ସାମାନ୍ୟ ଅଶାନ୍ତି ମଧ୍ୟ ଆପଣ ପରିଲକ୍ଷିତ କରିପାରନ୍ତି କିମ୍ବା ହଠାତ୍ କୌଣସି କର୍ମସଂସ୍ଥାନ ଆପଣ ମଧ୍ୟ ବଦଳାଇ ଦେଇପାରନ୍ତି। ହୁଏତ ଆର୍ଥିକ କ୍ଷେତ୍ର ଆପଣଙ୍କର ଭଲ ରହିବ, କିନ୍ତୁ ନିଜର କାମକୁ ନେଇ ଆପଣ ଚିନ୍ତିତ ବା ପ୍ରେସରରେ ରହିବାର ଅଧିକ ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଧୀରେ ଧୀରେ କର୍ମକ୍ଷେତ୍ରରେ ଉନ୍ନତି ଆସିବ। ଭଲ ଜାଗାକୁ ବଦଳି ହେବା ବା ଭଲ ଚାକିରି ଖଣ୍ଡେ ପାଇବାର ଅଧିକ ସମ୍ଭାବନା ରହିଛି ମାସର ଦ୍ୱିତୀୟାର୍ଦ୍ଧରେ। ଏ ମାସଟି ସମ୍ପୂର୍ଣ୍ଣ ରୂପେ ରବିଙ୍କର ପ୍ରଭାବରେ ରହୁଥିବାରୁ, ରବି ଶୁଭରେ ରହୁଥିବାରୁ ଯେଉଁମାନେ ରାଜନୀତି କ୍ଷେତ୍ରରେ ରହିଛନ୍ତି, ଯେଉଁମାନେ ସରକାରୀ କର୍ମଚାରୀ ରହିଛନ୍ତି, ଯେଉଁମାନେ ମେଡ଼ିସିନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ବହୁତ ଅନୁକୂଳ ରହିବାର ସମ୍ଭାବନା ରହିଛି। ଯେଉଁମାନେ ରିସର୍ଚ୍ଚ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସୁଖ କିଛି ବଢ଼ିବାର ସମ୍ଭାବନା ରହିଛି। ଟେକ୍ନିକାଲ କ୍ଷେତ୍ରରେ ଭଲ ଶୁଭ ଫଳ ମଧ୍ୟ ଏ ମାସରେ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ବ୍ୟବସାୟର ଗ୍ରହ ଶନି ପ୍ରାୟତଃ ଅଶୁଭରେ ରହୁଥିବାରୁ ବ୍ୟବସାୟୀମାନେ ପ୍ରାୟତଃ ସମୟ ସମୟ ଚିନ୍ତିତ ରହିପାରନ୍ତି ତାଙ୍କର ବ୍ୟବସାୟ ବାଣିଜ୍ୟକୁ ନେଇ। ଏହି ସମୟରେ ଚାକିରି ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଶୁଭ ଯୋଗ କିଛି ଅଧିକ ଭୋଗ ହେବାର ସ୍ଥିତି ରହିଛି। ବୃହସ୍ପତିଙ୍କର ସ୍ଥିତି ଭାଗ୍ୟ ସ୍ଥାନରେ ରହୁଥିବାରୁ ଆପଣଙ୍କର ମାନସିକ ସ୍ତର ପୂର୍ବ ମାସ ଅପେକ୍ଷା କିଛି ଦୃଢ଼ ହେବାର ସମ୍ଭାବନା ରହିଛି। ଯେଉଁ ସବୁ ନେଗେଟିଭ୍ ଥିଙ୍କିଂ ବା ଖରାପ ଚିନ୍ତାଧାରା ଗୁଡ଼ିକ ଆସୁଥିଲା, ତାହା ଧୀରେ ଧୀରେ ସର୍ଟ ଆଉଟ୍ ହେବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ଅଭିବୃଦ୍ଧି ଘଟିବାର ସମ୍ଭାବନା ରହୁଥିବାରୁ ଆପଣ ଦେଖି ଚାହିଁ ପ୍ରତ୍ୟେକ ଦିଗରେ ନିବେଶ କରିବା ଆବଶ୍ୟକ। ମାସଟି ଆପଣଙ୍କ ପାଇଁ କର୍ମମୟ ଜୀବନ, ଚାକିରି କ୍ଷେତ୍ର ପାଇଁ ପ୍ରାୟତଃ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ଆପଣଙ୍କର ପଞ୍ଚମାଧିପତି ଅଷ୍ଟମ ସ୍ଥାନରେ ଶନିଯୁକ୍ତ ହୋଇ 17 ତାରିଖ ପର୍ଯ୍ୟନ୍ତ ରହିବେ। ତେଣୁ କିଛି ଷ୍ଟ୍ରଗଲ୍ ବା ବାଧାର ସମ୍ମୁଖୀନ ଆପଣ 17 ତାରିଖ ପର୍ଯ୍ୟନ୍ତ ହୋଇପାରନ୍ତି, କିନ୍ତୁ 17 ତାରିଖ ପରେ ପରୀକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ, ନୂତନ ବିଦ୍ୟା ଆରମ୍ଭ କରିପାରିବେ। ଉଚ୍ଚଶିକ୍ଷା କ୍ଷେତ୍ରରୁ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ପାଠପଢ଼ାରେ ଅଧିକ ମନୋନିବେଶ କରନ୍ତୁ। ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ବିବାହ, ପାରିବାରିକ ସୁଖ ଦୁଃଖ ଏବଂ ଲଭ୍ ଲାଇଫ୍ର ସ୍ଥିତି କିପରି ରହିଛି। ବିବାହ କଥା ତ ଆମେ ପୂର୍ବରୁ ଆଲୋଚନା କଲେ। ଏ ମାସରେ ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ମିଶ୍ରିତ ଶୁଭ ଅଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଶନି ପ୍ରାୟତଃ ଅଷ୍ଟମ ସ୍ଥାନରେ ମଙ୍ଗଳଯୁକ୍ତ ହୋଇ ରହୁଥିବାରୁ ଜୀବନସାଥୀଙ୍କୁ କୌଣସି କଟୁ ଭାଷା ଇତ୍ୟାଦି ପ୍ରୟୋଗ କରନ୍ତୁ ନାହିଁ। ତାଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରନ୍ତୁ। ବିବାଦ କିଛି ଉପୁଜିପାରେ ଜୀବନସାଥୀଙ୍କୁ ନେଇ, କିନ୍ତୁ ଧୀରେ ଧୀରେ ମାସର ଦ୍ୱିତୀୟାର୍ଦ୍ଧରେ ତାହା ସର୍ଟ ଆଉଟ୍ ହେବାର ସମ୍ଭାବନା ମଧ୍ୟ ରହିଛି। ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ସେମାନେ ଏ ମାସରେ ପ୍ରାୟତଃ କିଛି ପରିମାଣରେ ଚିନ୍ତିତ ରହିପାରନ୍ତି। ଖଣ୍ଡିଆ ଖାବରା ଠାରୁ ଦୂରେଇ ରୁହନ୍ତୁ। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବା ଉଚିତ। ଏ ମାସରେ ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ସୁଖର ଗ୍ରହ ଶୁକ୍ର ପ୍ରାୟତଃ ନବମ ସ୍ଥାନ ଏବଂ ଦଶମ ସ୍ଥାନରେ ରହୁଥିବାରୁ ପାରିବାରିକ ସୁଖ ବଢ଼ିବ। ଏସବୁ ସମସ୍ୟା ସାମାନ୍ୟତମ ରହିଲେ ମଧ୍ୟ ଯେଉଁମାନେ ବିଶେଷ କରି ବନ୍ଧୁଙ୍କ ସହିତ କୌଣସି ବୁଲାବୁଲି କରିବା ପାଇଁ ଚାହୁଁଛନ୍ତି, ମାସଟି ଅନୁକୂଳ ରହିବାର ସମ୍ଭାବନା ରହିଛି। ବନ୍ଧୁଙ୍କର ସାହାଯ୍ୟ ସହଯୋଗ, ମାଆଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବାର ଅନେକ ଯୋଗ ରହିଛି ଏବଂ ଘରର ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରିପାରିବେ, ଘରର ଡିଜାଇନ୍ ଇତ୍ୟାଦି କାର୍ଯ୍ୟ କରିପାରିବେ। କୌଣସି ବସ୍ତ୍ର, ଅଳଙ୍କାର, ଯାନବାହନ ଏବଂ ଭୂମି କିଣାକିଣି କ୍ଷେତ୍ରରେ ଏ ମାସରେ ଅଧିକ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ମାସଟି ଆପଣଙ୍କ ପାଇଁ ଏସବୁ କ୍ଷେତ୍ରରୁ ବହୁତ ଅନୁକୂଳ ସାବ୍ୟସ୍ତ ହେବ। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଲଭ୍ରେ ବ୍ରେକଅପ୍ ଇତ୍ୟାଦିର ସମ୍ଭାବନା ମାସର ପ୍ରଥମାର୍ଦ୍ଧରେ ରହିଛି। ଆପଣ ଯଦି କାହାକୁ ପ୍ରପୋଜ୍ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ମନ କଥା ଜଣାଇବା ପାଇଁ ଚାହୁଁଛନ୍ତି, ତାହେଲେ ମାସର ଦ୍ୱିତୀୟାର୍ଦ୍ଧରେ ସେସବୁ କ୍ଷେତ୍ରରେ ଆଗେଇବାକୁ ପଡ଼ିବ। ଏ ମାସଟି ଆପଣଙ୍କ ପାଇଁ ପ୍ରାୟତଃ ମିଶ୍ରିତ ଶୁଭଫଳ ପ୍ରାପ୍ତି କରାଇବ। ସାମାନ୍ୟ ସମସ୍ୟା ମଧ୍ୟ ଲଭ୍ ଲାଇଫ୍ରେ ଆସିବାର ସମ୍ଭାବନା ରହିଛି। ବିବାଦ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରିବା ଉଚିତ। ଦର୍ଶକ ବନ୍ଧୁ, ଭାଗ୍ୟାଧିପତି ଆପଣଙ୍କର ବୃହସ୍ପତି ଭାଗ୍ୟସ୍ଥାନରେ ରହୁଥିବାରୁ ଆପଣଙ୍କ ପାଇଁ ସମୟ ଗୁଡ଼ିକ ଅନେକ ଦିଗରେ ଅନୁକୂଳ ରହିବାର ସମ୍ଭାବନା ରହିଛି। ତେଣୁ ଦୃଢ଼ ନିଷ୍ପତ୍ତି ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। କୌଣସି କାର୍ଯ୍ୟକୁ ଅଧାରୁ ଛାଡ଼ି ଦିଅନ୍ତୁ ନାହିଁ। ଟିକେ ପରିଶ୍ରମ ଏହି ସମୟରେ ଅଧିକ ଆପଣଙ୍କର ମଧ୍ୟ ରହିବାର ସମ୍ଭାବନା ରହିଛି। ଧାର୍ମିକ କାର୍ଯ୍ୟରେ ମନୋନିବେଶ କରନ୍ତୁ, ଦେଖିବେ ମାସଟି ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ଯେହେତୁ ଏ ମାସରେ ଶନି ମଙ୍ଗଳଙ୍କର ଯୋଗ ରହୁଛି, ଉଭୟ ସ୍ୱାମୀ ସ୍ତ୍ରୀ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ସନ୍ଧ୍ୟା ସମୟରେ ଶ୍ରୀ ହନୁମାନଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତୁ। ଫଳ ଭୋଗ ଲଗାଇ ସେଠାରେ ପିଲାମାନଙ୍କ ଗହଣରେ ବାଣ୍ଟି ଦିଅନ୍ତୁ, ଦେଖିବେ ଶୁଭ ଫଳ ପ୍ରାପ୍ତି ହେବ। ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ବାଲ୍ମୀକି ରାମାୟଣର ସୁନ୍ଦରାକାଣ୍ଡ ଇତ୍ୟାଦି ପାଠ କରନ୍ତୁ। ରୁଟି ସହିତ ଗୁଡ଼ ମିଶାଇ ଗୋମାତାକୁ ପ୍ରତ୍ୟେକ ମଙ୍ଗଳବାର ଦିନ ଏବଂ ରବିବାର ଦିନ ଖାଇବାକୁ ଦିଅନ୍ତୁ। ଏହା ସହିତ ମିଠା ରୁଟି ମଧ୍ୟ କୁକୁରକୁ ପ୍ରତ୍ୟେକ ମଙ୍ଗଳବାର ଦିନ ଖାଇବାକୁ ଦିଅନ୍ତୁ। ଦେଖିବେ, ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ତେଣୁ ଏ ମାସରେ ଆପଣ ଭାଗ୍ୟ ଭରସାରେ ନ ବସି ପ୍ରତ୍ୟେକଟି କାର୍ଯ୍ୟ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ଅବଶ୍ୟ ଆପଣଙ୍କର ଲକ୍ଷ୍ୟ ସାଧିତ ହେବ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।